ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଘରେ ବସି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କେମିତି ଅନଲାଇନରେ ଜମିପଟ୍ଟା ପାଇଁ ଆବେଦନ କରିବେ ଏବଂ ଆବେଦନ କରିବା ପାଇଁ ଆପଣମାନଙ୍କୁ କେତେ ଟଙ୍କା ଅନଲାଇନରେ ଦେବା ପାଇଁ ପଡ଼ିବ ଏବଂ ଆପଣମାନେ କେତେ ଦିନ ଭିତରେ ଜମିପଟ୍ଟା ପାଇପାରିବେ ଏବଂ ଅନଲାଇନରେ ଆବେଦନ କରିବା ପାଇଁ କ'ଣ ରହିଛି ପ୍ରୋସିଡ଼ିଓର, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଜମି ପଟ୍ଟା ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇ ଜମି ପଟ୍ଟାଟି ରେଜିଷ୍ଟ୍ରେସନ ହେଇଥିବା ଦରକାର ଏବଂ ସେଇ ଜମି ପଟ୍ଟାଟି 2018 ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିବା ଦରକାର। ତାହେଲେ ଆପଣମାନେ ଅନଲାଇନରେ ଆପ୍ଲାଏ କରି ଜମି ପଟ୍ଟାଟି ପାଇପାରିବେ। ଯଦି 2018 ପରେ ରେଜିଷ୍ଟ୍ରେସନ ହୋଇଥାଏ, ତ ଅନଲାଇନରେ ଆବେଦନ କଲେ ଆପଣମାନେ ଜମି ପଟ୍ଟା ପାଇପାରିବେ ନାହିଁ। ତ ସେଇ ଜମି ପଟ୍ଟା ପାଇଁ ଆପଣମାନଙ୍କୁ ଆପଣମାନଙ୍କ ନିୟରେଷ୍ଟ ତହସିଲ ଅଫିସ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ରେଭିନ୍ୟୁ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, revenue.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ Revenue and Disaster Management Department official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୱିକ୍ ଲିଙ୍କ୍ସ ଲେଖା ହେଇଛି ଏବଂ ଏଠାରେ ଅନଲାଇନ୍ ସର୍ଭିସ ଲେଖା ହେଇଛି। ଏଇ ଅନଲାଇନ୍ ସର୍ଭିସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଲେଖା ହେଇଛି ଲ୍ୟାଣ୍ଡ ରେକର୍ଡ ସର୍ଭିସ, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ସର୍ଭିସ ଲେଖା ହେଇଛି, ପ୍ରୋସିଡିଓର ଲେଖା ହେଇଛି, ଫି ଷ୍ଟ୍ରକ୍ଚର ଲେଖା ହେଇଛି ଏବଂ ORTPS time limit ଲେଖା ହେଇଛି ଏବଂ ୱେବସାଇଟ୍ ଲେଖାଯାଇଛି। ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ନମ୍ବରରେ ଦେଖନ୍ତୁ ମ୍ୟୁଟେସନ ଲେଖା ହେଇଛି। ତ ଏବଂ ଏଠାରେ ଦେଖନ୍ତୁ ପ୍ରୋସିଡିଓର, ତଳକୁ ଦେଖନ୍ତୁ ପ୍ରୋସିଡିଓର ଇନ୍ PDF। ତ ଏଇ ପ୍ରୋସିଡିଓର ଇନ୍ PDF ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲାଇର ଡିଟେଲ୍ସ ପ୍ରୋସେସ ଏଠାରେ ଦିଆହେଇଛି। ଆପଣମାନେ ଏଇ PDF କୁ ଦେଖି ଆପଣମାନେ କେମିତି ଆପ୍ଲାଇ କରିବେ ଏଠାରେ ଜାଣିପାରିବେ ଏବଂ ଏଠାରେ ଦେଖି ଆପଣମାନେ ଆପ୍ଲାଇ କରିପାରିବେ। ତ କିଛି ବି ଅସୁବିଧା ନାହିଁ। ଦେନ୍ ଆପଣମାନେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଏଠାରେ ଦେଖନ୍ତୁ ଫି ଷ୍ଟ୍ରକ୍ଚର ଲେଖା ହେଇଛି। ଏଇ ଫି ଷ୍ଟ୍ରକ୍ଚର ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଫି ଷ୍ଟ୍ରକ୍ଚର ଫର ମ୍ୟୁଟେସନ ଦିଆଯାଇଛି। ଏଠାରେ ଦେଖନ୍ତୁ, ସିରିଏଲ ନମ୍ବର ଦିଆଯାଇଛି, ଡିସ୍କ୍ରିପସନ ଦିଆଯାଇଛି, ଏମଏଟ୍ ଦିଆଯାଇଛି। ତ ଆପ୍ଲିକେସନ ଫି ଆପଣମାନଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ। ୟୁଜର ଫି ପାଇଁ ଆପଣମାନଙ୍କୁ 80 ଟଙ୍କା ଦିଆଯିବ ଏବଂ ଡିମାର୍କେସନ ଫି ପାଇଁ ଆପଣଙ୍କୁ ପାର ପ୍ଲଟ୍ 20 ଟଙ୍କା ନିଆଯିବ ଏବଂ fee for speedy post of RO ପାଇଁ ଆପଣମାନଙ୍କୁ 40 ଟଙ୍କା ନିଆଯିବ। ତ ଏଠାରେ କେତେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଏଠାରେ ଡିଟେଲ୍ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ORTPS limit, time limit ଦିଆଯାଇଛି ଏବଂ 7 ଡେଜ୍ ଲେଖାଯାଇଛି। ଯଦି ଆପଣମାନଙ୍କ ଯେଉଁ ଜମି ପଟ୍ଟାଟି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇ ଜମି ପଟ୍ଟାରେ ଯଦି କିଛି କେସ୍ ଫେସ୍ ନଥାଏ, ତ ଆପଣମାନେ 7 ଦିନ ଭିତରେ ସ୍ପିଡି ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ପଟ୍ଟା ଘର ପହଞ୍ଚିଯିବ। ଯଦି ସେଇ ଜମିଟି କିଛି କେସ୍ ଥାଏ, ତ ଆପଣମାନଙ୍କୁ ଅଧିକ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ୱେବସାଇଟ୍ ଦିଆଯାଇଛି। ଦେଖନ୍ତୁ, ଏଠାରେ odisharevenueservice.nic.in, ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଅନଲାଇନ୍ ସର୍ଭିସ ଦିଆଯାଇଛି ଏବଂ ଏଠାରେ 1 ନମ୍ବରରେ ଦେଖନ୍ତୁ ଆପ୍ଲାଇ ଫର ମ୍ୟୁଟେସନ ଦିଆଯାଇଛି। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ ଫର ମ୍ୟୁଟେସନ ପାଇଁ ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ଦିଆଯାଇଛି ନେମ୍। ତ ଜମିଟି ଯେଉଁ ନାଁରେ, ଯେଉଁ ବ୍ୟକ୍ତିଙ୍କ ନାଁରେ ଅଛି, ସେଇ ତାଙ୍କର ଫୁଲ୍ ନେମ୍ଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଟା ଦେଖନ୍ତୁ, ଫାଦର ହଜବେଣ୍ଡ ନେମ୍ ଦିଆଯାଇଛି। ଏଠାରେ ତାଙ୍କ ବାପାଙ୍କ ନାଁ, ମାଙ୍କ ନାଁ କିମ୍ବା ହଜବେଣ୍ଡ ୱାଇଫଙ୍କ ନାଁ ଦେଇପାରିବେ। ଦେଲା ପରେ ଏଟା ଦେଖନ୍ତୁ, ରିଲେସନ ଲେଖା ହେଇଛି। ତ ଏଠି ଯାହା ନାଁ ଦେଲେ ଏଠାରେ, ତ ତାଙ୍କର ରିଲେସନ ସେ କ'ଣ ହେବେ, ତ ଏଠାରେ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ଏନି ଅଦର ଆପ୍ଲିକାଣ୍ଟ ଲେଖା ହେଇଛି। ସିଲେକ୍ଟ ଷ୍ଟାଟସରେ କ୍ଲିକ୍ କରି ଯଦି ଥାଏ ଅନ୍ୟ କେହି ଆପ୍ଲିକାଣ୍ଟ, ତ ୟେସ୍ କରିବେ, ଯଦି ନାହିଁ ତ ନୋରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଜେଣ୍ଡର ଦିଆଯାଇଛି। ତ ଯାହା ନାଁରେ ବି ଆପଣ ଆପ୍ଲାଏ କରୁଛନ୍ତି, ସେ ମେଲ୍ କି ଫିମେଲ୍ ଦେଇଦିଅନ୍ତୁ, ତାଙ୍କ ଜେଣ୍ଡରଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଏଟା ଦେଖନ୍ତୁ, ଭିଲେଜ ଏବଂ ଟାଉନ୍ ଲେଖାଯାଇଛି, ତ ଆପଣମାନେ ଦେଇଦିଅନ୍ତୁ। ଏଠାରେ ଆଡ୍ରେସ୍ ଅଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଡିଟେଲ୍ ଦେଇଦିଅନ୍ତୁ। ଆଧାର କାର୍ଡରେ ଯାହା ଅଛି ସେଇ ଆଡ୍ରେସଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ଏଠାରେ ଷ୍ଟେଟ୍ ଆପଣମାନଙ୍କର ଦେଇଦିଅନ୍ତୁ। ଏଠାରେ ପିନ୍, ଆପଣଙ୍କ ଏରିଆ ପିନ୍କୋଡ୍ ନମ୍ବର ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସରେ ଲେଖା ହେଇଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତ ଏଠି ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣମାନଙ୍କର ଆଡ୍ରେସ୍ ଫିଲ୍ଅପ୍ ହେଇଯିବ। ଏଟା ଦେଖନ୍ତୁ, ଗୋଟେ ଇମେଲ୍ ଆଡ୍ରେସ୍ ଅଛି, ତ ଆପଣମାନେ ଆପଣମାନଙ୍କର ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର, ତ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଟାଇପ୍ରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଲ୍ସ ପ୍ରୋସେସ୍ ଲେଖା ହେଇଛି, ଇନହେରିଟାନ୍ସ ଲେଖା ହେଇଛି, ୱିଲ୍ ନାମା ଲେଖା ହେଇଛି, ଗିଫ୍ଟ ଲେଖା ହେଇଛି। ତ ଜମିଟି ଆପଣମାନେ କିଣିଛନ୍ତି କି କେଉଁଠୁ ପାଇଛନ୍ତି, ଯେଉଁଥିରେ ଆପଣ ପାଇଥିବେ ଜମିଟି ସେଥିରେ ଦିଅନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି ସେ କିଣିଛି, ତ ଏଠାରେ ସେଲ୍ଫ ପ୍ରୋସେସରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ଆସିଯିବ box, list of document to be submitted। ତ ଏଠାରେ ଗୋଟେ ଡକ୍ୟୁମେଣ୍ଟ ଟାଇପ୍ ଲେଖା ହେଇଛି, ରେଜିଷ୍ଟ୍ରେସନ ସେଲ୍ did ଲେଖା ହେଇଛି। ତ ଏଇ ସିଲେକ୍ଟରେ ଆପଣ ଗୋଟେ ବକ୍ସ ଅଛି, ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଡକ୍ୟୁମେଣ୍ଟ ନମ୍ବର। ତ ଏଠାରେ ଦେଖନ୍ତୁ ଡକ୍ୟୁମେଣ୍ଟ ନମ୍ବର। ତ ଡକ୍ୟୁମେଣ୍ଟ ନମ୍ବରଟି ଆପଣମାନଙ୍କ ଦଲିଲ ଉପରେ ଲେଖାଯାଇଥାଏ। ତ ଆପଣମାନେ ସେଇ ଦଲିଲ ଉପରେ ଦେଖନ୍ତୁ ଗୋଟେ ନମ୍ବର ଥିବ, ସେଇ ଦଲିଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦଲିଲ ନମ୍ବରଟି ଦେଲା ପରେ ଏଟା ଦେଖନ୍ତୁ ଡେଟ୍। ତ କେଉଁ ଡେଟ୍ରେ ସେଇ ଜମିଟି ରେଜିଷ୍ଟ୍ରେସନ ହେଇଛି, ସେଇ ନମ୍ବରଟି, ସେଇ ଡେଟ୍ଟି ଏଠାରେ ଦେଇଦିଅନ୍ତୁ, ଯେଉଁ ଡେଟ୍ରେ ଜମିଟି ରେଜିଷ୍ଟ୍ରେସନ ହେଇଥିବ। ଦେଲା ପରେ ଏଟା ଦେଖନ୍ତୁ ଭେଣ୍ଡର ନେମ୍। ତ ଭେଣ୍ଡର ନେମ୍ ଜାଗାରେ ଆପଣ ଯିଏ ଆପଣମାନଙ୍କୁ ଜମିଟି ବିକିଛନ୍ତି କିମ୍ବା ଗିଫ୍ଟରେ ଦେଇଛନ୍ତି, ତାଙ୍କ ନାମଟି ଦିଅନ୍ତୁ। ଦେଲା ପରେ ଏଟା ଦେଖନ୍ତୁ ଭେଣ୍ଡି ନେମ୍। ତ ଭେଣ୍ଡି ନେମ୍ ଜାଗାରେ ଆପଣଙ୍କ ନାଁ ଦିଅନ୍ତୁ, ଯାହା ନାଁରେ ଜମି ପଟ୍ଟାଟି ଅଛି। ଦେଲା ପରେ ଏଟା ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ SR office, ଏଠାରେ ଆପଣମାନଙ୍କର SR ଅଫିସଟି ଚୁଜ୍ କରିନିଅନ୍ତୁ। କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଦିଆଯାଇଛି ଡିସ୍କ୍ରିପସନ୍ ଅଫ୍ ପ୍ରପର୍ଟି। ତ ପ୍ରପର୍ଟି ସେଇ ଜାଗାର ଡିଟେଲ୍ସ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ଜିଲ୍ଲାରେ କ୍ଲିକ୍ କରି ଆପଣମାନଙ୍କର ଜିଲ୍ଲାଟି ଚୁଜ୍ କରିନିଅନ୍ତୁ ଏବଂ ତହସିଲରେ କ୍ଲିକ୍ କରି ଆପଣମାନଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ ମୌଜା, ମୌଜାରେ କ୍ଲିକ୍ କରି ଆପଣମାନଙ୍କର ସେଇ ଜମିଟି କେଉଁ ମୌଜାରେ ଅଛି ଆପଣମାନେ ଚୁଜ୍ କରିନିଅନ୍ତୁ। ମୌଜାଟି ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ତହସିଲ ଅଫିସ ଆସିଯିବ ଅଟୋମେଟିକାଲି ଏବଂ ଥାନା ବି ଅଟୋମେଟିକାଲି ଆସିଯିବ ଏବଂ ଥାନା ନମ୍ବର ବି ଅଟୋମେଟିକାଲି ଆସିଯିବ। ଏଠାରେ ଦେଖନ୍ତୁ ଦିଆଯାଇଛି ଖାତା ନମ୍ବର। ତ ଯେଉଁ ଜମିଟିରେ ପଟ୍ଟା ଆପଣ ଆପ୍ଲାଏ କରୁଛନ୍ତି, ସେଇ ଜମିର ଖାତା ନମ୍ବରଟି ଦେଇଦିଅନ୍ତୁ। ଖାତା ନମ୍ବରଟି ଦେଲା ପରେ ଗୋଟେ ଦେଖନ୍ତୁ ଗୋଟେ ବକ୍ସ ଆସିଯିବ। ଏଠାରେ ଦିଆଯାଇଛି ଦେଖନ୍ତୁ ଚୁଜ୍ ପ୍ଲଟ୍। ତ ଆପଣମାନଙ୍କର ସେଇ ଜମିର କେତୋଟି ପ୍ଲଟ୍ର ଆପଣମାନେ କିଣିଛନ୍ତି, ତ ଏଠାରେ ସେଇ ପ୍ଲଟ୍କୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଯାହାର ଆପ୍ଲାଏ କରୁଛି ସେଠି ଏଇ ଜମିରୁ ସେ ଛଅଟି ପ୍ଲଟ୍ରେ ଛଅଟି ପ୍ଲଟ୍ କିଣିଛନ୍ତି, ତ ସେଇଠି ଛଅଟି ଯାକ ପ୍ଲଟ୍ ମୁଁ କ୍ଲିକ୍ କଲି। ତ ଆପଣମାନେ ଯେଉଁ ଯେତେଟି ପ୍ଲଟ୍ କିଣିଥିବେ ସେଇ ଜମି ଉପରେ, ଆପଣମାନେ ସେତେଟି ପ୍ଲଟ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଲ୍ୟାଣ୍ଡ ସିଡ୍ୟୁଲ୍ ଲେଖା ହେଇଛି। ତ ଏଠାରେ ଦେଖନ୍ତୁ ଆପଣଙ୍କ ପ୍ଲଟ୍ ନମ୍ବର ଆସିଯିବ, ସେଇ ଜମିର କେତେଟି ପ୍ଲଟ୍ ଅଛି ସେଇ ଜମିର ପ୍ଲଟ୍ ନମ୍ବର ଆସିଯିବ। ଆପଣମାନେ ଯେତୋଟି ପ୍ଲଟ୍ କିଣିଥିବେ ସେତୋଟି ଯାକ ପ୍ଲଟ୍ ନମ୍ବର ଏଠାରେ ଶୋ ହେଇଯିବ ଏବଂ ଟୋଟାଲ ଏରିଆ କେତେ ଏକର ଅଛି ଏଠାରେ ଡିଟେଲ୍ ସବୁ କିଛି ଆସିଯିବ। ଟୋଟାଲ ଏଟା ହେକ୍ଟରରେ ଆସିଯିବ ଏବଂ କିସମ ଆସିଯିବ। ଏଠାରେ ଦେଖନ୍ତୁ ଦିଆଯାଇଛି ଟ୍ରାଞ୍ଜାକ୍ଟ ଏରିଆ ଇନ୍ ଏକର। ତ ଏଠାରେ ଆପଣମାନଙ୍କୁ ଏକରରେ ଲେଖିବା ପାଇଁ ପଡ଼ିବ। ତ ଯେ ଯେଉଁ ପ୍ଲଟ୍ଟି କିଣିଛନ୍ତି ସେଇ ପ୍ଲଟ୍ରେ କେତେ ଜମି ଆପଣମାନେ କିଣିଛନ୍ତି ସେଠି ଏଠାରେ ଆପଣମାନଙ୍କୁ ଏକରରେ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଏକର ଦେଇଦେଉଛି। ସବୁ ଜମିଟି ଆପଣମାନଙ୍କୁ ଏକର ଦେବା ପାଇଁ ପଡ଼ିବ। ଏକର ଦେଲା ପରେ ଏଠି ଅଟୋମେଟିକାଲି ହେକ୍ଟରରେ କନଭର୍ଟ ହେଇଯିବ। ତ ଆପଣମାନେ ସେମିତି ସବୁ ଯାକ ପ୍ଲଟ୍ କରନ୍ତୁ। ତ ମୁଁ ଅଲରେଡ଼ି କରୁଛି, ହେକ୍ଟରରେ କନଭର୍ଟ ହେଇଯିବ। ହେଲା ପରେ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚର ଅଛି, ଆପଣମାନେ ସେ କ୍ୟାପଚରଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚରଟି ଦେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ପପଅପ୍ ସପ୍ ହେବ, ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି ଗୋଟେ ପପଅପ୍ ଆସିବ। ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ଏଠାରେ ଦେଖନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଶୋ ହେଇଯିବ। ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ଆପଣମାନଙ୍କ ଆପ୍ଲିକାଣ୍ଟ ନମ୍ବର ଏବଂ ତାଙ୍କ ବାପାଙ୍କ ନାଁ ଏବଂ ତହସିଲ ଏବଂ କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଏଠାରେ ଡିଟେଲ୍ସ ସବୁ କିଛି ଆସିଯିବ। ଏବଂ ଲ୍ୟାଣ୍ଡ ସିଡ୍ୟୁଲରେ ଆପଣମାନଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ଏରିଆ, କେତେ ଜମିଟି ଏରିଆରେ କେତେ ସେଇ ଜମିରେ କେତେ ଜାଗା ଏକରରେ ଆସିଯିବ ଏବଂ ହେକ୍ଟରରେ କନଭର୍ଟ ହେଇକି ଆସିଯିବ। ଟୋଟାଲ ଡିଟେଲ୍ ସବୁ କିଛି ଆସିଯିବ। ଆପଣମାନେ କ'ଣ କରିବେ ନା ଏକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ କିମ୍ବା ସେଭ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ list of document to be upload। ତ ଏଠାରେ ଡକ୍ୟୁମେଣ୍ଟ ଟାଇପ୍ ଆସିଯିବ, ଡକ୍ୟୁମେଣ୍ଟ ନମ୍ବର ଆସିଯିବ ଏବଂ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ ହେଇଥିବ ସେଇ ଡେଟ୍ଟି ଆସିଯିବ। ଏବଂ ଏଠାରେ ଦେଖନ୍ତୁ ଚୁଜ୍ ଫାଇଲ୍। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ସେଇ ଯେଉଁ ଜମିର ପଟ୍ଟା ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇ ଜମିର ଦଲିଲଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ସେଇ ଜମିର ଦଲିଲଟି ଆପଣମାନେ ଅପଲୋଡ଼ କରିନିଅନ୍ତୁ। ତ ମୁଁ ଅଲରେଡ଼ି ଅପଲୋଡ଼ କରିନେଉଛି। ଦେଖନ୍ତୁ ଏଠାରେ ଅପଲୋଡ଼ ହେଇଗଲା ପରେ ଆପଣମାନେ ଏଠାରେ ଦେଖନ୍ତୁ ଅପଲୋଡ଼ ଡକ୍ୟୁମେଣ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ଅପଲୋଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ପପଅପ୍ ଆସିବ, ଡକ୍ୟୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି। ଆପଣମାନେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ହୋମ୍ ପେଜ୍କୁ ଆସିଯିବ। ହୋମ୍ ପେଜ୍କୁ ଆସିଗଲା ଏଠାରେ ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ତ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ଫି 10 ଟଙ୍କା ଏବଂ ଡିମାର୍କେସନ୍ ଫି 140 ଟଙ୍କା ଏବଂ ଫ୍ରି ଅଫ୍ ସ୍ପିଡି ପୋଷ୍ଟ ପାଇଁ ଆପଣଙ୍କୁ 40 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ୟୁଜର ଫି ପାଇଁ ଆପଣଙ୍କୁ 80 ଟଙ୍କା। ଟୋଟାଲ ଆପଣମାନଙ୍କୁ 270 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା ଏଇ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ରିଡାଇରେକ୍ସନ୍ ହେଇଯିବ ଆପଣମାନଙ୍କୁ ଚାଲାଣ ପେଜ୍କୁ। ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଚାଲାଣ ପେଜ୍କୁ
ରିଡାଇରେକ୍ସନ ହେଇଯିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଗୋଟେ ଦେଖନ୍ତୁ ନେକ୍ସଟ ଅପସନ୍ ଆସିଯିବ। ଆପଣମାନେ ଏଇ ନେକ୍ସଟ ଅପସନରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଚାଲାଣ ରେଫରେନ୍ସ ନମ୍ବର ଶୋ ହେଇଯିବ ଏବଂ କେତେ ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଏଠାରେ ଶୋ ହେଇଯିବ। ଆପଣମାନେ ଏଥିରେ debit card, net banking, UPI ବାଟେ ପେମେଣ୍ଟ କରିପାରିବେ। ତ ଆପଣମାନେ ଚୁଜ୍ କରିନିଅନ୍ତୁ ଆପଣ କେଉଁଥିରେ ପେ କରିବେ। ତ ମୁଁ UPI ବାଟେ ପେମେଣ୍ଟ କରିବି, ତ UPIରେ ଚୁଜ୍ କଲି। ତ ଆପଣ ଯେଉଁଥିରେ ପେମେଣ୍ଟ କରିବେ ସେଥିରେ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ UPI Axis bank ଆସିଯିବ। ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ ଗୋଟେ ଆସିଯିବ ଅପସନ୍। ଏଠାରେ ଦେଖନ୍ତୁ ଗୋଟେ ରିମାର୍କସ୍ ଲେଖା ହେଇଛି। ଏଠାରେ ଆପଣମାନେ ପେମେଣ୍ଟ ଲେଖନ୍ତୁ। ପେମେଣ୍ଟ ଲେଖିଲା ପରେ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଗୋଟେ କ୍ୟାପଚା ଥିବ, ଆପଣମାନେ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କଲା ପରେ ଗୋଟେ ପପ୍ ଆସିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣମାନଙ୍କୁ ଦେଖନ୍ତୁ Odisha State Tax Internet Collection ଗୋଟେ ଅପସନ୍ ଶୋ ହେଇଯିବ। ଏଥିରେ ଆପଣମାନେ ଭୀମ, phone pay, Google pay, Paytm, WhatsApp, other UPI ବାଟେ ପେମେଣ୍ଟ କରିପାରିବେ। ଏବଂ ଆଉ ଗୋଟେ ଅପସନ୍ ରହିଛି ଏଠାରେ ଦେଖନ୍ତୁ, ପେ ବାଇ QR code. ତ ଆପଣମାନେ QR କୋଡ଼ରେ ବି ପେମେଣ୍ଟ କରିପାରିବେ। ଯଦି ଆପଣମାନେ QR କୋଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଚେକ୍ ବକ୍ସରେ କ୍ଲିକ୍ କଲା ପରେ ଏଟା ଦେଖନ୍ତୁ ଗୋଟେ ଅପସନ୍ ଆସିଯିବ ମେକ୍ ପେମେଣ୍ଟରେ। ଆପଣମାନେ ଏଇ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କ ଡିସପ୍ଲେରେ ଗୋଟେ ବାର QR code show ହେଇଯିବ। ଆପଣମାନେ ଏଇ QR କୋଡ଼ରେ କୁ ସ୍କାନ୍ କରି ପେମେଣ୍ଟ କରିପାରିବେ। ଫୋନରେ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଯେଉଁଥିରେ ଚାହିଁଲେ ଆପଣମାନେ ଏଇ ସ୍କାନ୍ କରି ଏଇ QR କୋଡ଼କୁ ଆପଣମାନେ ପେମେଣ୍ଟ କରିପାରିବେ।